ହଳଦୀ ଲଗେଇଲେ କଣ ହବ? ଘା। ପିତା ଶୁଖୁଆ, ସେଇଟା ପିତା ଶୁଖୁଆର ରାଇ ଗୋଟେ ଆଜି ବନେଇବି।
ହଁ, କେଜି ଲାଗି ଖାଉ ତାର ହେଲେ ମତେ ଏବେ ପିଲାମାନେ ବିଜାରି ହଉଛନ୍ତି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ ଆଉ ହସ ଖୁସିରେ ଥାଆନ୍ତୁ ଆଉ ସବୁବେଳେ ସ୍ମାଇଲରେ ରୁହନ୍ତୁ। ଗୋଟେ ରୋଷେଇ ଚାଲିଛି ଆମର।
ଔଷଧ ଲଗେଇଲୁ?
ତାପରେ ମାଙ୍କଡ଼ ବି ଆଜି ଦେଖନ୍ତୁ, ପୁରା ପ୍ରବଳ ମାଙ୍କଡ଼ ଆଜି ଆସିଛନ୍ତି।
ଚପଲ ପିନ୍ଧୁନୁ?
କଣ ଖାଉ ଯା, ନନା କୋଉ କଣ କିଣିଦେଲେ ଖାଇଦେ ଯା ଦୋକାନରୁ। କଣ ଧରୁ ଦେଇଛି, କଲର ପେନସିଲ ଦେଇଛି, ସବୁ ଦେଇଛି। ବଢିଆ। ମୋ ପିଲା ସେଇଠି ବହିକିରି କଲର ମାରିବ, ବହି ଦେଇଛି। ହେଲା, ଯା। ଖାତା ଏବେ ଦେଇଛି, ବହି ଦେଇଛି, ତାହିଁରେ ଏପଲ ଅଙ୍ଗୁର ଅଛି।
ନଭର କହିଛି ବାବା ଆଣିଦ ବୋଲି।
ଆସ।
ଚାଲ, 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 ପଳା ଖରା।
ଦେଖନ୍ତୁ ଫ୍ରେଣ୍ଡ, କେତେ ଛେଳି ଆସିଲେଣି ଆମର ଗାଁରେ। ଛେଳି ଗୋଠ କେତେ ବଡ଼ ଗୋଠ ଦେଖନ୍ତୁ। ଦେଖନ୍ତୁ କେତେ ବଡ଼ ଗୋଠ ଆମର ଏଠି ଛେଳି ଗୋଠ। ଆପଣ ଦେଖିବେ ନା, ମୁଣ୍ଡ ଖରାପ ହେଇଯିବ ଛେଳି ଗୋଠ। ଦେଖନ୍ତୁ କେତେ ଛେଳି ଛେଳି ଛେଳି।
ସବୁଦିନ ତ ମାଛ ମାଂସ ଆଣିଲେ।
କେଜିରେ ନାଖେ ଦେଇ ଦେଇକିରି ପଳେଇଆର ଏବେ କଣ ହେ?
କେଜି, ହଁ, କେଜି ଲାଗି ଖାଉ ତାର ହେଲେ ମତେ ଏବେ ପିଲାମାନେ ବିଜାରି ହଉଛନ୍ତି। ମାଛ ଆଣି ସବୁ ମାଉଁସ ହେଲେ ଯେ ମତେ ହେଲେ ବିଜାରି ଲାଗୁଛି। ମାଉଁସ ମାଉଁସ ସବୁଦିନ।
ମାଉଁସ ଏଥର ଆଣିଦିଅ ବୋଉ।
ଆହୁରି ଗୋଟେ ଦଉନ କେତେ ପାତୁଆରେ ମାଛ ଛୋଟ
ଆଉ ଏବେ ହାତରୁ ବାହାରୁନି ତାଙ୍କର।
ହେଲେ ଏଟା କେତେ ହେଲା? ଏଇଟା 40।
ତ ଫ୍ରେଣ୍ଡ, ଏପଟେ ଆମେ ବସି ପଡୁଛୁ ଯାଉ ଭାତ ଖାଇବା ପାଇଁ। ଦେଖନ୍ତୁ, ଏପଟେ ଅଛି ମୋ ଯାଉ, ବୋଉ ହେଲେ ସେଠି ଆଜି ବସିଛନ୍ତି ଯାଉ। ତାପରେ ଏଠି ଅଛି ଶିମ୍ବ ଆଳୁ ରାଇ, ଆଉ ବାସ୍ ଏଇଠି ଅଛି ଟମାଟୋ, ଲୁଣ ମରିଚଟା ଏଇଠି ଅଛି। ଆଉ ସେ ସବୁ ଏବେ ଚକଡ଼ା କରିକି ଆମେ ଖାଇଦେବୁ ଯାଉ ଭାତ। ତାପରେ ଯାଇକି ଆଉ ଥରେ ଶୁଖୁଆ ରାଇ ହେଲେ ଖରାବେଳ ଖିଆରେ ଖାଇବୁ। ତ ଚାଲ ଖାଇଦେବା, ତାପରେ ଯାଇକି କ'ଣ କରିବା। ଆଉ ଏଠି ଦେଖନ୍ତୁ, ଏଠି ଏବେ ଅଛି ପିତା ଶୁଖୁଆ। ସେଇଟା ପିତା ଶୁଖୁଆର ରାଇ ଗୋଟେ ଆଜି ବନେଇବି। ତ ଦେଖନ୍ତୁ, ଏଇଟା ହେଲା ସେଇ ପିତା ଶୁଖୁଆ। ଆଉ ପିତା ଶୁଖୁଆ ରାଇ କେମିତି ବନଉଛନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପିତା ଶୁଖୁଆ ରାଇ ଯଦି ବନେଇବା ପାଇଁ ଚାହାନ୍ତି, ତାହେଲେ ଏ ଭିଡ଼ିଓ ଦେଖିବେ ଆଉ ଘରେ ପିତା ଶୁଖୁଆ ରାଇ ବି ବନେଇବେ। ତ ଚାଲ ଏବେ ପିତା ଶୁଖୁଆ ରାଇଟା ବନେଇବା। ଆଉ ରାଇଟା ବନେଇଲେ ସେଇଟା ନନା ଖାଇବେ। ନନାକୁ ପିତା ଶୁଖୁଆ ବେଶୀ ପସନ୍ଦ। ତ ଆସ। ତ ଫ୍ରେଣ୍ଡ ଦେଖନ୍ତୁ, ପିତା ଶୁଖୁଆ ରାଇ ବନେଇବା ପାଇଁ ବୋଉ ଏପଟେ ଚୁଲି ଉପରେ ବସେଇଦେଲେ କଡ଼େଇ। ଆଉ ଏଠି ଅଛି ପିତା ଶୁଖୁଆ। ଦେଖନ୍ତୁ କେତେ ବଢ଼ିଆ ପିତା ଶୁଖୁଆ ଅଛି, ପୁରା ଫ୍ରେଶ୍ ଅଛି।
ଭଲ ରହିବ।
ଏଇଟା ଦେହକୁ ପୁରା ଭଲ। ଦେଖନ୍ତୁ, ଏବେ ଏଠି ରସୁଣ ଛେଚା ଚାଲିଛି। ଏବେ କଡ଼େଇରେ ପଡ଼ିଗଲା ଖାଲି ପିତା ଶୁଖୁଆକୁ ଅଳ୍ପ ଟିକେ ଭଜା ହବ। ଭାଜିକି ତାକୁ ବାହାର କଲା ପରେ ଯାଇକି ରାଇ ହବ। ତ ରାଇ ହେବା ପାଇଁ ଦେଖନ୍ତୁ, ଏଠି ପିଆଜ ଅଛି, ଟମାଟୋ ଅଛି, ଆଉ ବାସ୍ କଣ ଫୁଟା ଫୁଟି ସବୁ ହବ। ପିତା ଶୁଖୁଆ ଏବେ ଭାଜି ହେଇଗଲା। ବୋଉ ଗୋଟେ ବାଉଲକୁ ବାହାର କରିଦେବ, ଗୋଟେ ତାଟିଆଟାକୁ। ଅଳ୍ପ ଟିକେ ଭାଜି ହେଲା ପରେ ଏମିତି ବାହାର କରିଦେବେ। ପିତା ଶୁଖୁଆଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ ନା, ଭାଜିକି ଯଦି ରାଇ ବନେଇବେ ହେଲା। ଗୋଟେ ଚାମଚ ତେଲ ଦେଇଦେଲେ କଡ଼େଇରେ। ପରେ ସେଥିରେ ଦେଇଦେବ ଗୋଟେ ଚାମଚ ସୋରିଷ। ତାପରେ ସେଥିରେ ଦେଇଦେବେ କଟା ପିଆଜ ଦୁଇଟି। ପିଆଜର କିଛି ଆବଶ୍ୟକ ନାହିଁ। ପିଆଜ ହାଲକା ଭାଜିଲା ପରେ ସେଥିରେ ଦେଇଦେବ ଛେଚା ରସୁଣ। ରସୁଣ ଦେଇକି ପିଆଜ ସହିତ ଆଉ ଥରେ ଭାଜିଦେବା। ତ ପିଆଜ ରସୁଣ ଭାଜିଲା ପରେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ ଗୋଟେ ଚାମଚ। ହଳଦୀ ଗୁଣ୍ଡ ଦେଇକି ଟିକେ ଭାଜିବ। ତାପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ।
ନାହିଁ ତ।
ରାଗ ଆପଣମାନେ ଯେତିକି ଖାଉଛନ୍ତି ସେତିକି ଦେଖିକି ପକେଇବେ ଆଉ ତାପରେ ହଳଦୀ ଆଉ ଲଙ୍କାଗୁଣ୍ଡ ପଡ଼ିଲା ପରେ ଏବେ ପଡ଼ିଯିବ ଟମାଟୋ ଗୋଟେ, ଏମିତି ଲମ୍ବା ପତଳା କାଟିକି ପକେଇବେ। ତାପରେ ସବୁକୁ ଭଲ ଭାବେ କଷି ନେବେ। ଟମାଟୋ ଦଉ ଦଉ ସେଥିରେ ଦେଇଦେବେ ଲୁଣ, ସ୍ୱାଦ ଅନୁସାରେ ଏଠି ଦେଇଦେବ ଲୁଣ। ତାପରେ ଅଳ୍ପ ଟିକେ ପାଣି ଦେଇକି କଷିବେ।
ତୁ ଥିଲୁ ସେଠି ଆଗରୁ ରସୁଣ ମସ୍ତ ବାଟି ବୋଇଲେ ଆଉ ଯେ ଆଉ ଗ୍ରାଇଣ୍ଡର ହବନି।
ମସଲାଟା କେତେ ବଢ଼ିଆ କଷି ହେଉଛି, ତେଲ ବି ଉପରକୁ ବାହାରି ଆସିଲାଣି ଅଳ୍ପ ଅଳ୍ପ। ଆଉ ଟିକେ କଷିଦେବେ। ପାଣି ଏଠି ଗୋଟେ ଗ୍ଲାସ୍ ଦେବେ, ତାଠୁ ଅଧିକ ଦେବେନି। ଏଠି ଆମେ ରାଇ କରିବା। ତ ଏବେ ମସଲା ପାଣି ଏପଟେ ଫୁଟିଗଲାଣି। ଏପଟେ ଶୁଖୁଆକୁ ପାଣି ଦେଇକି ଭଲ ଭାବେ ଧୋଇ ନେବେ। ଦେଖନ୍ତୁ, ଏମିତି ପାଣି ଦେଇଦେଲେ ବୋଉ, ଆଉ ଭଲ ଭାବେ ଶୁଖୁଆକୁ ଏମିତି ଧୋଇଦେବେ। ବାଲି ଫାଲି ବାଜିବ, ଦେଖିକି ଭଲସେ ଧୋଇବେ। ତାପରେ ସେଇ ମସଲା ପାଣିରେ ଏ ସବୁକୁ ପକେଇଦେବେ। ତାପରେ ତାକୁ ଭଲ ଭାବେ ମସଲା ପାଣି ସହିତ ଗୋଳେଇ ଦେବେ। ତ ଦେଖନ୍ତୁ, ଶୁଖୁଆ ରାଇ ଏବେ କେତେ ସୁନ୍ଦର ଟକର ମକର ହେଇକି ପୁରା ଫୁଟୁଛି, ବଢ଼ିଆ କଲରଫୁଲ ଦେଖାଯାଉଛି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଉ ଏଇଟା ପୁରା ଗରମ ଗରମ ଭାତ ସହିତ ଏଇଟା ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ପିତା ଶୁଖୁଆ କେମିତି ପୁରା ଟକର ମକର ହେଇକି ଫୁଟୁଛି ଏପଟେ ଆମର ଚୁଲିରେ। ଆଉ ପବନ ତ ବହୁତ ଅଛି, ସେଥିପାଇଁ ପବନ ଯୋଗୁରୁ ଟିକେ ଚୁଲି ଜଳିବା ଟିକେ ଅସୁବିଧା ହେଉଛି। ଆଉ ଚୁଲିରେ ହିଁ ଆମର ସବୁବେଳେ ଏବେ ରୋଷେଇ ଚାଲିଛି। ତ ବୋଉ ବି ସବୁ ଏପଟ ସେପଟ କରି ଗୋଳେଇ ନେଉଛନ୍ତି। ତ ଫ୍ରେଣ୍ଡ, ପିତା ଶୁଖୁଆକୁ ଯଦି ଆପଣମାନେ ସୋରିଷ ବଟା ଦେଇ ଦେଉଛନ୍ତି, ତାହେଲେ ପିତା ଶୁଖୁଆ ଆହୁରି ପିତା ହେଇଯିବ, ଜମାରୁ ବି ଖାଇ ହେବନି। ସେଥିପାଇଁ ଏମିତି ଖାଲି ହଳଦୀ, ଲୁଣ ଆଉ ରସୁଣ ଦେଇକି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। ଆଉ ଆମେ ତ ବହୁତ ଥର ବନେଇକି ଘରେ ଖାଇଛୁ। ସେଥିପାଇଁ ଆପଣମାନେ ଏହି ପିତା ଶୁଖୁଆ ରାଇକୁ ଘରେ ନିହାତି ବନେଇକି ଖାଇବେ।
ବାବା ହଉ ଦାଦା।
କଣ ଲଗାଉଛୁ ରେ ସାଇ? ହଳଦୀ। ହଳଦୀ ଲଗେଇଲେ କଣ ହବ? ଘା ହବନି?
ଭଲ ରହିବ।
ହୁଁ, ଥଣ୍ଡା ଲାଗୁଛି। ଏ ପ୍ରିୟଂଶୀ ଦେଖରେ, ବାଘ ବେଶ ପଡିଯାଇଛି। ନାଇଁ ନାଇଁ ରେ ସାଇ, ଆ ହଳଦୀ ଲଗେଇଲେ ଆଉ କୁଣ୍ଡେଇ ଲାଗିବନି ଦଉଛି ନା। ହଳଦୀ ଲାଗିଲେ ଆଉ କୁଣ୍ଡେଇ ଲାଗିବନି, ଘା ଘୋଡି ହବନି। ଶୀତ ଦିନ ବେଶୀ କୁଣ୍ଡେଇ ଲାଗୁଛି।
ଯେ ବାଟିରେ ହଁ ଖଦି ଯାଏ।
ଖଦି ହେଇଗଲା।
ହଁ, ରେଣ୍ଟି ଆହୁରି ଚିକଣ ପାହାଡ।
ଥରୁଛୁ?
ତାର ଧୋବ ଛକରା ମିଳିଲାନି କି?
ନାଇଁ, ସେଟା କୋଉଠି ରହିଛି?
କୁଆଡେ ରହିଲା ଆଉ? ହେଲା ଗୋଟେ ଶୁଖେଇକି ସିଆଡେ ଉପରେ ଝାଡ଼ିବାକୁ କରିବାକୁ କଥା, ନହେଲେ କି କନାଡ଼ି ଯୋଉ ଗାଡି ଧରା ଖଦିର ଚିର ନାହିଁ, ସେଟା ଝାଡ଼ିଆ।
ଏ ମାଡ ହବ।
ଦେ ନାଲି।